ଯାଜପୁର ଜିଲ୍ଲା ଏକ ପ୍ରାଚୀନ କୀର୍ତ୍ତି ସହର, ଯେଉଁ ସହରରେ ଅନେକ କୀର୍ତ୍ତିରାଜ ମନ୍ଦିର ଥିବାବେଳେ କେତେକ ବୈତରଣୀ ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଶୁଣାଯାଇଛି। ତେବେ ନଦୀ ଗର୍ଭରେ ଲୁଚି ରହିଥିବା ପ୍ରାଚୀନ କୀର୍ତ୍ତି ଏବେ ସାମ୍ନାକୁ ଆସିଛି। ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଉଦ୍ଧାର ହେବା ସହ ମନ୍ଦିରର ଭଗ୍ନାବଶେଷ ମଧ୍ୟ ଉଦ୍ଧାର ହେବାର ଦେଖିବାକୁ ମିଳିଛି। ଯାଜପୁର ହେଉଛି ଏକ ସାଂସ୍କୃତିକ ପୀଠସ୍ଥଳ। ଏଠାରେ ବହୁ ପ୍ରାଚୀନ ମୂର୍ତ୍ତି ଥିବାବେଳେ ଏବେ ଯାଜପୁରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ବର୍ତ୍ତମାନ ବାଲିର ଚାହିଦା ବଢ଼ୁଥିବା ବେଳେ ବିଭିନ୍ନ ନଦୀରୁ ବାଲି ଉତ୍ତୋଳନ ହେଉଛି। ଏହି ବାଲି ଉତ୍ତୋଳନ ସମୟରେ ନଦୀ ଶଯ୍ୟାରେ ବିଭିନ୍ନ ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଉଛି। ତେବେ ଯାହା ଆଜିର ଘଟଣା ପ୍ରମାଣିତ କରୁଛି, ବାଲେଶ୍ୱର ନିକଟ କୁଞ୍ଜ ବିହାରୀପୁର ନିକଟ ବୈତରଣୀ ନଦୀରୁ ଗତକାଲି କିଛି ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳିଥିଲା। ନଦୀ ଶଯ୍ୟାରେ ବାଲି ଖୋଳା ହେଉଥିବା ସମୟରେ ଏହି ମୂର୍ତ୍ତି ସବୁକୁ ଦେଖିବାକୁ ମିଳିଥିଲା। କେଉଁଠି ଶିବଲିଙ୍ଗ ତ କେଉଁଠି ଦଶଭୁଜାଙ୍କ ପ୍ରତିମୂର୍ତ୍ତି, ଆଉ କେଉଁଠି ବୁଦ୍ଧଙ୍କ ମୂର୍ତ୍ତି। ତେବେ ଏହି ମୂର୍ତ୍ତି ସବୁକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମୂର୍ତ୍ତିଗୁଡ଼ିକ ପୁରାତନ ସମୟର ହୋଇଥିବା ବେଳେ ଏହା ନଚେଶ୍ୱର ମହାଦେବ ମନ୍ଦିରର ଭଗ୍ନାବଶେଷ ବୋଲି ଅନୁମେୟ କରାଯାଉଛି। ତେବେ ଏହି ମନ୍ଦିରର ପୁନରୁଦ୍ଧାର କରାଯିବା ସହ ଏହାକୁ ସଂରକ୍ଷଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ରଖିଛନ୍ତି। କେବଳ ଗୋଟିଏ କି ଦୁଇଟି ମନ୍ଦିର ବା ପ୍ରତିମୂର୍ତ୍ତି ନୁହେଁ, ଏଭଳି ଅନେକ ଏହି ନଦୀ ଗର୍ଭରେ ଥିବାର କହିଛନ୍ତି ସ୍ଥାନୀୟ ଲୋକେ।
ଏଇ ପ୍ରଥମେ ମୁଁ ଏତିକି କହିବି, ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରଚେଷ୍ଟା ଯଦି ଟିକେ ହୁଅନ୍ତା, ଗ୍ରାମବାସୀମାନଙ୍କର ଉଦ୍ୟମ ବି ରହିଛି, ତାହେଲେ ପ୍ରାଚୀନ କୀର୍ତ୍ତିରାଜି ସଂରକ୍ଷଣ ହୋଇପାରନ୍ତା। ଦୁଇଟି ମୂର୍ତ୍ତି ତ ବାହାରିଛି ଏବଂ ମନ୍ଦିରର ଚୂଡ଼ାଟି ମଧ୍ୟ ବାହାରିଛି, ଯେଉଁ ଅଁଳା ବେଢ଼ା ବୋଲି କୁହନ୍ତି ତାର ଖଣ୍ଡିଏ ବାହାରିଛି, ଆଉ ଦୁଇ ଖଣ୍ଡ ତିନି ଖଣ୍ଡ ବୋଧେ ଥିବ। ଯେଉଁ ମୂର୍ତ୍ତି ବାହାରିଛି ସେ ଉଦ୍ଧାର କଲା ବେଳେ ବା ତାକୁ ଖୋଳିଲା ବେଳେ ମୂର୍ତ୍ତିଟି ଭଗ୍ନ ହୋଇଯାଇଛି। ହଜାର ବର୍ଷ ତ ନିଶ୍ଚିତ କହିବି, ତାପରେ ଆଉ ଅଧିକା ବାହାରିଲେ କ'ଣ କହିହେବ କି ଶିଳାଲିପି ଯଦି ତା ଦେହରେ ଥିବ ତାକୁ କିଏ ପାଠ କଲେ ବା ଜାଣିଲେ ଯେ ପୁରା ଜିନିଷଟା ଜଣାପଡ଼ିବ। ଏବେ ପର୍ଯ୍ୟନ୍ତ ଦୁଇଟି ମୂର୍ତ୍ତି ବାହାରିଛି। ପ୍ରଶାସନକୁ ଏତିକି ଅନୁରୋଧ ରହିବ ଗ୍ରାମବାସୀ ତରଫରୁ, ଯଦି ଏଇ ପ୍ରାଚୀନ କୀର୍ତ୍ତିରାଜିକି ସେମାନଙ୍କ ଉଦ୍ୟମ ବା କୌଣସି କିଛି ହୁଅନ୍ତା ତାହେଲେ ଏଇଟା ସଂରକ୍ଷଣ ହୋଇପାରନ୍ତା।
ଏଠି ଶିବଲିଙ୍ଗ ନିଶ୍ଚିତ ଅଛନ୍ତି, ନଚେଶ୍ୱର ମହାଦେବ, ଆଉ ତାଙ୍କର ପାର୍ଶ୍ୱ ମୂର୍ତ୍ତି ବାହାରିଛି, ଆଉ ତାଙ୍କର ଚକ୍ର ପଦ୍ମଟା ବାହାରିଛି, ଆଉ ପଥର ବାହାରୁଛି। ଆଜି ନୁହଁ, ବହୁତ 10 ବର୍ଷ ହେଲା ବି ଗୋଟେ ଗୋଟେ ବାହାରୁଛି। ଆଉ ଆମେ ଶୁଣିବା ଅନୁଯାୟୀ ପୂର୍ବପୁରୁଷଙ୍କ କତିରୁ ଯେ ଆମର ଯେଉଁ ଷୋଳମପୁରର ଜମିଦାର ଜଣେ ଥିଲେ, ସେ କିଛି ଭଗ୍ନ ହୋଇଯିବା ପରେ ପଥର ନେଇଯାଇଛନ୍ତି ବୋଲି ଅନୁମାନ କରାହେଉଛି। ଆମେ ଦେଖିନୁ, କିନ୍ତୁ ସେ ପଥର ଯାଇ ଗଲା ପରେ ସେମାନେ ବହୁତ ଗରିବ ଅବସ୍ଥା ହେଇଗଲେ। ପଥର ବି ତାଙ୍କର ସେମିତି ରହିଛି, ସେ କୌଣସି କାମରେ ଲଗେଇ ନାହାନ୍ତି। ଇଏ ପଥର ସହିତ ସେଇଟା କନେକ୍ଟ କରାଯାଉ ଏବଂ ମେଳ କରାଯାଉ। ଯଦି ଆମର ଏ ଗ୍ରାମବାସୀଙ୍କର ହେଇଯିବ, ସେ ପଥରକୁ ଉଦ୍ଧାର କରିବା ସରକାରଙ୍କ ଉପରେ ଦାୟିତ୍ୱ।
କେବଳ ଆଜିର ଘଟଣା ନୁହେଁ, ଏଭଳି ଭାବରେ ବୈତରଣୀ ନଦୀ ଗର୍ଭରୁ ଅନେକ କୀର୍ତ୍ତିରାଜମାନ ଉଦ୍ଧାର ହେବାର ଦେଖିବାକୁ ମିଳିଛି। ନିକଟରେ ବୈତରଣୀ ନଦୀରେ ସିଦ୍ଧେଶ୍ୱର ଓ ଦେବୀ ଗଡ଼ାଠାରେ ପ୍ରାଚୀନ ପଥର ମୂର୍ତ୍ତି ଉଦ୍ଧାର କରାଯାଇଥିଲା, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଏହି ଉଦ୍ଧାର ମୂର୍ତ୍ତିଗୁଡ଼ିକୁ ସଂରକ୍ଷିତ କରି ରଖିବା ସହିତ ଏନେଇ ଅଧିକ ତଦନ୍ତ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଅନ୍ୟପଟେ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ପ୍ରତ୍ନତତ୍ତ୍ୱ ବିଭାଗ ଏନେଇ ମଧ୍ୟ ପଦକ୍ଷେପ ନେବା ଜରୁରୀ ହୋଇଛି। ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଦେଖନ୍ତୁ, ଗୋଟେ ଏହା ଅତି ସମ୍ବେଦନଶୀଳ ପ୍ରଶ୍ନ। ଯେତେ ଐତିହାସିକ ଏବଂ ବିଶେଷ କରି ଆମ ଯାଜପୁର ଜିଲ୍ଲାରେ ଯେଉଁମାନେ ଇତିହାସ ରଚନା କରୁଛନ୍ତି, ସେମାନେ କହିଛନ୍ତି ଯେ ଯାଜପୁର ସହରର ପ୍ରତ୍ୟେକ ଇଞ୍ଚ ମାଟି ତଳେ ଯେ ବିରଳ କୀର୍ତ୍ତିରାଜି ସବୁ ଲୁଚି ରହିଛି। ସମୟର କରାଳ ଗତିରେ ହୁଏତ ସେ ଭଗ୍ନ ସ୍ତୂପରେ ପରିଣତ ହେଇଛି ବା ତା ଉପରେ ବାଲି ମାଟି ଚରିଯାଇଛି, କିନ୍ତୁ ସେଦିନର ଗାରିମା ବହନ କରୁଛି ସେ ପ୍ରାଚୀନ କୀର୍ତ୍ତିରାଜି। ଯେଉଁ ନଦୀ ଗର୍ଭରୁ ବିରଳ ମୂର୍ତ୍ତି ଏବଂ ମନ୍ଦିରମାନ ଆବିଷ୍କୃତ ହେଉଛନ୍ତି, ସେଗୁଡ଼ିକ ସୂଚେଇ ଦେଉଛି ଯେ ବିଗତ ଦିନରେ ଆମ ଯାଜପୁର କେତେ ସମୃଦ୍ଧ ଥିଲା। ଇତିହାସ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ପୁରାଣ ଦୃଷ୍ଟିକୋଣରୁ ଦେଖିବା, ଅନେକ କୀର୍ତ୍ତିରାଜି ଏମିତି ମାଟି ତଳେ ରହିଛି। ଅନ୍ତତଃ ଯେଉଁଗୁଡ଼ିକ ଆବିଷ୍କୃତ ହେଉଛନ୍ତି, ସେଗୁଡ଼ିକୁ ଠିକଣା ଭାବରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଉପଯୁକ୍ତ ଭାବରେ ତାକୁ ରଖନ୍ତେ ତ ପର୍ଯ୍ୟଟନ।
ପର୍ଯ୍ୟଟକମାନେ ବିଗତ ଦିନର ଇତିହାସକୁ ପଢ଼ିପାରନ୍ତେ ସେ ମୂର୍ତ୍ତି ଗୁଡ଼ିକ ଦେଖିଲା ପରେ। ତେଣୁ ଆମେ ବିନମ୍ର ନିବେଦନ କରିବୁ ଯେ ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଜିଲ୍ଲାପାଳଙ୍କୁ, ଯିଏ ଜଣେ ସଂସ୍କୃତି ସମ୍ପନ୍ନ ଲୋକ, ଏବଂ ପ୍ରତ୍ନତତ୍ତ୍ୱ ବିଭାଗ, ସଚେତନ ନାଗରିକମାନଙ୍କର ଏହି ଦୃଢ଼ ଦାବିକି ଗ୍ରହଣ କରିବେ ଯେ ଯେଉଁ ବିରଳ କୀର୍ତ୍ତିରାଜିମାନ ଆସୁଛି, ସେ କୀର୍ତ୍ତିରାଜିକୁ ସଂରକ୍ଷିତ କରନ୍ତେ ଏବଂ ଆଗାମୀ ଦିନ ପାଇଁ ପର୍ଯ୍ୟଟକମାନେ ଏଠିକି ଆକୃଷ୍ଟ ହୁଅନ୍ତେ। ସେଇଠୁ ସେମାନେ ପ୍ରାଚୀନ ଯାଜପୁରର ଇତିହାସକୁ ପଢ଼ିପାରନ୍ତେ ଯେ କେତେ ସମୃଦ୍ଧ ଥିଲା ଆମର ଏ ଯାଜପୁର ସହର।
ତେବେ ମାଟି ତଳୁ ମିଳିଥିବା ପୁରାତନ କୀର୍ତ୍ତିରାଜଗୁଡ଼ିକୁ ଖନନ କରାଯିବା ସହ ଏସବୁକୁ ସଂରକ୍ଷଣ କରାଯିବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।